ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଶିକ୍ଷା ନାଁରେ ଶୋଷଣ, ନ୍ୟାୟ ପାଇଁ ଥାନାରେ ହୋଇଛି ଅଭିଯୋଗ। ଟଙ୍କା ଦିଅ, ସାର୍ଟିଫିକେଟ୍ ନିଅ, ନଚେତ୍ ସାର୍ଟିଫିକେଟ୍ ନାହିଁ। ପଢ଼ ବା ନ ପଢ଼ ସେଥିରେ ଆମର ମତଲବ ନାହିଁ। ତମ ପାଇଁ ଆମର ଗୋଟିଏ ସିଟ୍ ଭ୍ୟାକେନ୍ସି ହେଲା, ତେଣୁ ଟଙ୍କା ଦେବାକୁ ପଡ଼ିବ। ଏକଥା ଆମେ କହୁନୁ, ଏକଥା ଉକ୍ତ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଜଣେ ଛାତ୍ରକୁ କହିଛନ୍ତି ବୋଲି ଉକ୍ତ ଛାତ୍ର ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଶିକ୍ଷା ନାଁରେ ଶୋଷଣ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ ନିଖିରେଶ୍ୱର ଶିଳ୍ପ ତାଲିମ କେନ୍ଦ୍ର ନାମରେ। ଅଭିଯୋଗ ଅନୁଯାୟୀ 2018 ମସିହାରେ ନିଖିରେଶ୍ୱର ଶିଳ୍ପ ତାଲିମ କେନ୍ଦ୍ରରେ ଗ୍ରାମର ବିଷ୍ଣୁପଦ ଦାସ ମହାପାତ୍ର ଆଡମିସନ୍ ହୋଇଥିଲେ। ଶିଳ୍ପ ତାଲିମ କେନ୍ଦ୍ର କର୍ତ୍ତୃପକ୍ଷ ତାଙ୍କ ନିକଟରୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ରଖିବା ସହିତ ଆଡମିସନ୍ ବାବଦକୁ କିଛି ଟଙ୍କା ମଧ୍ୟ ନେଇଥିଲେ। ତେବେ କୋଭିଡ କଟକଣା ପାଇଁ କୌଣସି କ୍ଲାସ୍ ହୋଇନଥିଲା, ବରଂ କ୍ଲାସ୍ ହେଲେ ଖବର ଦିଆଯିବ ବୋଲି କହିଥିଲେ ତାଲିମ କେନ୍ଦ୍ରର କର୍ତ୍ତୃପକ୍ଷ। ତେବେ ଏକ ଘରୋଇ କମ୍ପାନୀରେ ଚାକିରି କରିବା ପାଇଁ ବିଷ୍ଣୁପଦ ଶିଳ୍ପ ତାଲିମ କେନ୍ଦ୍ର କର୍ତ୍ତୃପକ୍ଷଙ୍କୁ ସାର୍ଟିଫିକେଟ୍ ମାଗିବାରୁ ସାର୍ଟିଫିକେଟ୍ ଦେବା ତ ଦୂରର କଥା, ବରଂ ଆଜିକାଲି କହି ଭଣ୍ଡାଇବା ସହିତ 20,000 ଟଙ୍କା ଦାବି କରିଥିଲେ। ଟ୍ରେନିଂ ସ୍କୁଲ ବନ୍ଦ ଅଛି, ଘରକୁ ଆସ ବୋଲି ଡାକିଥିଲେ କର୍ତ୍ତୃପକ୍ଷ। ଛାତ୍ର ବିଷ୍ଣୁପଦ ଏହାର ପ୍ରତିବାଦ କରିବାରୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରି ତାଙ୍କ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିବା ସହିତ ତାଲା ପକାଇ ଦେବାକୁ ମଧ୍ୟ ପଛାଇ ନଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ର ବିଷ୍ଣୁପଦ। ତେବେ କୌଶଳ କ୍ରମେ ବିଷ୍ଣୁପଦ ଖସିଯାଇ ଘଟଣା ସମ୍ପର୍କରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶୁଣନ୍ତୁ ବିଷ୍ଣୁପଦ ଦାସ ମହାପାତ୍ର ଏବଂ ରାଧାକୃଷ୍ଣ ଦାସ ମହାପାତ୍ର କ'ଣ କହୁଛନ୍ତି।
ବିଷ୍ଣୁପଦ ଦାସ ମହାପାତ୍ର, ଖଳାବାଡ଼ିଆ। ଓ ମ୍ୟାଡ଼ାମ୍ ଆସିଥିଲେ, ଯେଉଁ ମ୍ୟାଡ଼ାମ୍ ପାଖକୁ ଆସିଥିଲି ସାର୍ଟିଫିକେଟ୍ ନେବା ପାଇଁ ଆମର, ସେଥିପାଇଁ ସିଏ ଅଫିସରେ ଥିଲେ।
କେଉଁ ସାର୍ଟିଫିକେଟ୍?
Matric certificate.
କ'ଣ ପାଇଁ?
ଏଠି ମୁଁ 2018ରେ ଆଡ଼ମିସନ୍ ହୋଇଯାଇଥିଲି। ତାପରେ ପରେ ମହାମାରୀ କରୋନା ପାଇଁ ବନ୍ଦ ଥିଲା କଲେଜ।
କ'ଣ ପଢ଼ୁଥିଲେ?
ITI ପଢ଼ୁଥିଲି। ପଢ଼ି ନାହିଁ, ମାନେ କ୍ଲାସ୍ ଫ୍ଲାସ୍ ଆସିନାହିଁ, ସେଥିପାଇଁ ମହାମାରୀ କରୋନା ବନ୍ଦ ଥିଲା, ସେଥିପାଇଁ ମୁଁ ଆସିଥିଲି ମ୍ୟାଡ଼ାମକୁ।
କେଉଁ ITI? କେଉଁ ITI?
Fitter.
କେଉଁ ITI? କେଉଁ ITIଟା?
ନିଖିଲେଶ୍ୱର ITI, ବାବା ନିଖିଲେଶ୍ୱର ITI ପାଖକୁ ଆସିଥିଲି। ମ୍ୟାଡ଼ାମ୍ ପାଖରୁ ଆଡ଼ମିସନ୍ ହେଇଥିଲି। ସେମାନେ ମୋତେ କହିଥିଲେ 6000 ଟଙ୍କା ଦିଅ, ଆଡ଼ମିସନ୍ କରିଦେବା। ଆଉ ତାପରେ ପରେ ମ୍ୟାଡ଼ାମକୁ ଜଣେଇଥିଲି, ମ୍ୟାଡ଼ାମ୍ ଏମିତି ଅସୁବିଧା ଅଛି। ନା ଠିକ୍ ଅଛି, 6 ମାସ କ୍ଲାସ୍ କଲେ 6 ମାସ ବାହାରେ ରହିଲେ ହେବ। ତାପରେ ପରେ ମ୍ୟାଡ଼ାମ୍ ସହିତ ଯୋଗାଯୋଗ କରି ବାହାରକୁ ପଳେଇ ଯାଇଥିଲି। ତାପରେ ମହାମାରୀ କରୋନା ପାଇଁ ବାହାରେ ରହିଯାଇଥିଲି। ମୁଁ ଆସିଲି, ଆଜି ଆସିଛି, ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲି। ମ୍ୟାଡ଼ାମଙ୍କ ପାଖକୁ ଯେତେବେଳେ କହିଲି ସାର୍ଟିଫିକେଟ୍, କହିଲେ ମୋତେ ସାର୍ଟିଫିକେଟ୍ ଦିଅନ୍ତୁ। ମ୍ୟାଡ଼ାମ୍ ମୋତେ ସେଥିପାଇଁ କହିଲେ ନା ସାର୍ଟିଫିକେଟ୍ ଦେବା ନାହିଁ, ଆମର ଫୁଲ୍ ପେମେଣ୍ଟ ଦେଇସାର, ତାପରେ ଯାଇକି ସାର୍ଟିଫିକେଟ୍ ଦେବା ଏମିତି। ତାପରେ ମ୍ୟାଡ଼ାମ୍ ଗାଳି ଗୁଲଜ କଲେ। ତାପରେ ପରେ ମୁଁ ଯେତେବେଳେ ଅଫିସରୁ ଯାଉଥିଲି, ମ୍ୟାଡ଼ାମ୍ ଅଫିସ୍ ବନ୍ଦ କରିଦେଇଥିଲେ। ମୁଁ ଅଫିସ୍ ବନ୍ଦ କରିବୁ ସେମିତି ଅଫିସକୁ ଜୋରଜବରଦସ୍ତି ଭିତରୁ ଆସି ଖୋଲିଥିଲି। ମ୍ୟାଡ଼ାମ୍ ଅଫିସ୍ ବନ୍ଦ କରିଦେଲେ। ତାପରେ ମ୍ୟାଡ଼ାମ୍ ମୋତେ କହିଲେ ତୁମର ଗାର୍ଡ଼ିଆନକୁ ଡାକନ୍ତୁ। ମୁଁ ମୋବାଇଲ ରେକର୍ଡ଼ିଂ କରିଥିଲି, ମୋବାଇଲ ବି ଛଡ଼େଇ ଦେଇଥିଲେ। ତାପରେ ପରେ ମୋ ଗାର୍ଡ଼ିଆନକୁ ଯେତେବେଳେ ଡାକିଲି, ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ମୁଁ ଯାଉଛି। ତାପରେ ପୁଣି ଥରେ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ୍ ଆଉ ଆସିବେନି ମନା କଲେ। ଆଉ ସାର୍ଟିଫିକେଟ୍ ପାଇଁ ପଇସା ଦାବି କରୁଛନ୍ତି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ପାଇଁ ପଇସା ଦାବି।
କେତେ ଟଙ୍କା ଦାବି କରୁଛନ୍ତି?
20,000 ଟଙ୍କା ଦାବି କରୁଛନ୍ତି। ମୁଁ ମ୍ୟାଡ଼ାମକୁ କହିଲି କାହିଁକି 20,000 ଟଙ୍କା ଦେବି, ମୁଁ ସାର୍ଟିଫିକେଟ୍ ଦେବି ନାହିଁ। ଆଉ ସେଥିପାଇଁ ମ୍ୟାଡ଼ାମ୍ କହିଲେ ସେମିତି ମୁଁ ଜାଣିନି, ତୁ ପଢ଼ ନ ପଢ଼ ତୋତେ ପଇସା ଦେବା ପାଇଁ ହେବ, ତୋ ପାଇଁ ଗୋଟେ ସିଟ୍ ବେକାର ହେଲା। ମୁଁ ସିଟ୍ କ'ଣ ପାଇଁ ବେକାର ହେଲା? ମୁଁ ପରେ ଫୋନ୍ କରି ପଚାରିଥିବି, ସିଟ୍ ଖାଲି ଅଛି। ମୁଁ ଆପଣଙ୍କୁ କହିଛି, ମୁଁ ଯଦି ମ୍ୟାଡ଼ାମ୍ ଆର୍ଥିକ ଅସୁବିଧା ଅଛି, ମୁଁ ଯଦି ପଢ଼ି ନପାରେ ତାହେଲେ ଫାର୍ଷ୍ଟ ଇୟର୍ ବ୍ୟାକ୍ ରଖିଦେବେ। ଆଉ ମୁଁ ଆସିନାହିଁ ତ କେମିତି ଇଏ ହେଲା? ନା ତ ଦେବା ପାଇଁ ହେବ, ତୁ ସାର୍ଟିଫିକେଟ୍ ନେ, ପଢ଼ ନ କର, ତୋତେ ପଇସା ଦେବା ପାଇଁ ହେବ, ତାପରେ ମାଟ୍ରିକ୍ ସାର୍ଟିଫିକେଟ୍ ଦେବି ନ ଦେବି। ମୋର ବାଙ୍ଗଲୋର ଯିବା ଅଛି, ଗୋଟେ ଘରୋଇ କମ୍ପାନୀ ଜବ୍ କରିବା ପାଇଁ ଅଛି, ସେଥିପାଇଁ ସାର୍ଟିଫିକେଟ୍ 2 ଦିନ ପରେ ଟିକେଟ୍ ହେଇଯାଇଛି। ମ୍ୟାଡ଼ାମ୍ ସେଥିପାଇଁ କହିଲି, ମ୍ୟାଡ଼ାମ୍ ସାର୍ଟିଫିକେଟ୍ ଦେବେ ନାହିଁ କହିଲେ, ପଇସା ଦେ ତାପରେ ସାର୍ଟିଫିକେଟ୍ ଦେବି।
ମୁଁ ରାଧାକୃଷ୍ଣ ଦାସ ମହାପାତ୍ର। ମୋ ଭାଇ ଏଠି ପାଠ ପଢ଼ୁଥିଲା ନିଖିରା ITIରେ। ସିଏ ତାର ଆଡ଼ମିସନ୍ ପାଇଁ ସେ ମ୍ୟାଡ଼ାମ୍ କିଏ ମ୍ୟାଡ଼ାମ୍ ତ ମୁଁ ଜାଣିନି, ସେ କଣ୍ଟାକ୍ଟ କରିଥିଲା କଲେଜର ମାଲିକାଣୀ ଯିଏ ମ୍ୟାଡ଼ାମ୍, 6000 ଟଙ୍କା ନେଇଥିଲେ ଆଡ଼ମିସନ୍ ପାଇଁ। ଏବଂ ମ୍ୟାଡ଼ାମ୍ ଯେତେବେଳେ କରୋନା ପରିସ୍ଥିତି କ୍ଲାସ୍ ହେଲା ନାହିଁ, ସେ ପଚାରିଲା ମ୍ୟାଡ଼ାମ୍ କ୍ଲାସ୍ ହେଉନି କ'ଣ କରିବା, ଘର ଆର୍ଥିକ ପରିସ୍ଥିତି ଖରାପ। ନା ଠିକ୍ ଅଛି, ତୁମେ ବାହାରକୁ ଯାଅ, କିଛି ଅଡ଼ୁଆ ନାହିଁ, ତୁମେ ଆସିଲେ ସାର୍ଟିଫିକେଟ୍ ନେଇଯିବ। ଇଏ ଗଲା ଆଜ୍ଞା ବାହାରକୁ, ବାହାରୁ ଆସିଲା, କରୋନା ପାଇଁ ଫସିଗଲା। ଏବେ ଆସିଲା, ଆସିକି ପହଞ୍ଚିକି ମ୍ୟାଡ଼ାମକୁ ସାର୍ଟିଫିକେଟ୍ ମାଗିଲା। ମ୍ୟାଡ଼ାମ୍ କହିଲେ ନା ନା, ସାର୍ଟିଫିକେଟ୍ ଦେଇହେବନି। କ'ଣ ପାଇଁ ଦେଇହେବନି? ନା 20,000 ଟଙ୍କା ନଦେଲେ ଆମେ ସାର୍ଟିଫିକେଟ୍ ଦେଇପାରିବୁ ନାହିଁ। ତାକୁ ସ୍କଲାରସିପ୍ ପଇସା ବି ଦେଲେନି କି 20,000 ଟଙ୍କା ବର୍ତ୍ତମାନ ନଦେଲେ ଅରିଜିନାଲ୍ ସାର୍ଟିଫିକେଟ୍ ମେଟ୍ରିକ୍ର ଦେବେ ନାହିଁ। ସେ ପ୍ରତିବାଦ କଲାକୁ ମୋବାଇଲ ରେକର୍ଡ଼ିଂ କରୁଥିଲା, ତା ମୋବାଇଲ ଛଡ଼େଇ ନେଲେ। ମୋବାଇଲ ଛଡ଼େଇ ନେବା ସହିତ ଘର ଭରିକି ଚାବି ମାରି ଦେଉଥିଲେ। ସେ ବଳ ପ୍ରୟୋଗ କରି କବାଟ ଖୋଲି ପଳେଇ ଆସିଲା।
ଆପଣଙ୍କ ଛାତ୍ରକୁ, ଯେଉଁ ଆପଣଙ୍କ ପିଲାକୁ ନେଇକି ଏଭଳି ତାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଛି, ଏ ବାବଦରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏକା ମୋ ଭାଇ ନୁହେଁ, ଏଠି ତିନି ଚାରି ଜଣ ପିଲା ଆସିକି ଆମେ ଦେଖିଲୁନି, ସବୁ ପିଲାଙ୍କଠୁ ସାର୍ଟିଫିକେଟ୍ ରଖିଦେଇକି ଏବେ ମୁଁ ତାଙ୍କର ପଇସା ଡିମାଣ୍ଡ କରୁଛନ୍ତି 20,000, 30,000, 40,000 ମନମୁଖୀ। ତାପରେ ଆମେ କଣ୍ଟାକ୍ଟ ହେଲୁ ମ୍ୟାଡ଼ାମଙ୍କ ସହିତ, ଆମେ ଗାର୍ଡ଼ିଆନ୍ ଆସିଛୁ।
ଆମେ ଗାଡ଼ି ଆଣୁଛୁ, ଯଦି ପିଲାର କ'ଣ ଭୁଲ ଅଛି, ଆମେ ଆସୁଛୁ କଥା ହେବା ନା, ଆମେ ଯାଇପାରିବୁନି, ଆମ ଘର ପାଖକୁ ଆସନ୍ତୁ, ଆପଣ 50,000 ଟଙ୍କା ଦେବେ, ସାର୍ଟିଫିକେଟ୍ ନେବେ, ନହେଲେ ଆପଣ ନେଇପାରିବେ ନାହିଁ। ଆମକୁ ଉଲ୍ଟା ଧମକ ଦେଉଛନ୍ତି। କ'ଣ କରିବାର ଅଛି ମୋର କର, ଦେଖିବା ଆମେ।
କହୁଛନ୍ତି ଅଫିସ ବନ୍ଦ ହେଇଗଲା।
ଅଫିସ ଦାବି କ'ଣ ରଖିବେ?
ଦାବି ଦେଖନ୍ତୁ, ଅଫିସ ଖୋଲା ରହୁଛି, କିନ୍ତୁ ସେମାନେ ଆମକୁ ବନ୍ଦ ହେଉଛି। ଦାବି ଆମ ପିଲାର ଭବିଷ୍ୟତ ତ ଯାହା ଗଲା ଗଲା, ଆମେ ପିଲାର ଯେଉଁ ସାର୍ଟିଫିକେଟ୍ ଆମେ ଦେଇ ସାର୍ଟିଫିକେଟ୍ ରିଟର୍ନ ପାଇଁ ଚାହୁଁଛୁ ଏବଂ ପିଲା ଯେଉଁ ପଇସା ଦେଇছে, ପଇସା ଆମେ ରିଟର୍ନ ଚାହୁଁଛୁ।
ତେବେ ଅଭିଯୋଗର ସତ୍ୟତା ବାବଦରେ ନିଖିଲେଶ୍ୱର ଶିଳ୍ପ ତାଲିମ କେନ୍ଦ୍ରର କର୍ତ୍ତୃପକ୍ଷ ମ୍ୟାଡ଼ମଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ବହୁ କଷ୍ଟରେ ଥାନାରେ ସମାଧାନ ହୋଇଯାଇଛି ବୋଲି କହିବା ସହିତ ସଂସ୍ଥାର ସେକ୍ରେଟାରୀ ପରମେଶ୍ୱର ବାରିକଙ୍କୁ ଫୋନ୍ କରି ତରବରିଆ ଭାବେ ତାଲା ପକାଇ ସେଠାରୁ ଚମ୍ପଟ ମାରିଥିଲେ।
ସମସ୍ୟା ଆପଣଙ୍କର, ଆପଣ ତାର ସପୋର୍ଟିଂ ଡକ୍ୟୁମେଣ୍ଟ ଯାହା ବି ଲାଗିବ, ଆପଣ ଯାହା ରଖିଛନ୍ତି ଆମକୁ ଦେବେ। ଥାନାରୁ ଆମେ କେବଳ ପ୍ରତିକ୍ରିୟା ନେଇପାରିବୁ ଯେ ଅଭିଯୋଗ ହେଇଥିଲା ନା ନାହିଁ।
ଆମେ ସାର୍ ଆସିଲେ 8 ଦିନ ପରେ ହୁଏତ ଆପଣ ନେଇପାରିବେ।
ସାର୍ ଆଜ୍ଞା, 8 ଦିନ ପରେ ଯେ କରିବୁ।
ଆପଣ ଯେହେତୁ ଓନର ଅଛନ୍ତି ନା।
ଆପଣ ତାର କପି କେମିତି ରଖିବେନି? ଆପଣ ଅରିଜିନାଲ ପିଲାଙ୍କ ଆଡ଼ମିସନ୍ ଅରିଜିନାଲ ଡକ୍ୟୁମେଣ୍ଟ ରଖୁଛନ୍ତି, କିନ୍ତୁ ଥାନାରେ ସମାଧାନ ହେଉଛି, ତାର ସମାଧାନ ପତ୍ର ଆପଣ କେମିତି ରଖୁନାହାନ୍ତି, ଜଣେ ଦାୟିତ୍ୱବାନ ମାନେ ଅନୁଷ୍ଠାନ ମାଲିକ ହୋଇକି?
ସେମିତି କାହିଁ ମୋତେ ଗାଳି ଶୁଣା ସାର୍, ମୁଁ
ଆପଣ ନିଜେ ପ୍ରିନ୍ସିପାଲ ଜଣେ, ଆପଣ କି ପ୍ରକାର ଏ ପ୍ରକାର ଦାୟିତ୍ୱବାନ କାମ କରୁଛନ୍ତି?
ପ୍ରିନ୍ସିପାଲ ପ୍ରିନ୍ସିପାଲ ନାହାନ୍ତି।
ଆଚ୍ଛା, ଆଡ଼ମିସନ୍ ବେଳେ ଆପଣ ଯେଉଁ ଅରିଜିନାଲ ସାର୍ଟିଫିକେଟ୍ ରଖୁଛନ୍ତି, ତାର କାରଣ କ'ଣ ମ୍ୟାଡ଼ାମ?
ମୋ କଥା ଶୁଣନ୍ତୁ, ଆପଣ କାହିଁ ସେମିତି?
ନା, ଅରିଜିନାଲ ସାର୍ଟିଫିକେଟ୍ ରଖିବାର
ତା ଭେରିଫିକେସନ କରି ଛୁଆ ନେଇଯାଉଛି, ଏମିତି କାହାର ବାଇ ମିଷ୍ଟେକ୍।
ଦୁଇ ବର୍ଷ ଆପଣ ସବୁ ପିଲାଙ୍କ ରଖିଛନ୍ତି?
ନାଇଁ।
ନା, ସେଇ ଯେଉଁ ଟଙ୍କା କିଏ ଦେଇପାରେ ନ ଦେଇପାରେ, ସେଇ ପାଇଁ ହେଉଛି କେମିତି?
ମୋ କଥା ଶୁଣନ୍ତୁ, ଆପଣ କାହିଁକି ସେମିତି କରୁଛନ୍ତି ମୁଁ ବୁଝିପାରୁନି।
ସେମିତି ମାନେ କ'ଣ, ଅଭିଯୋଗଟା ମିଛ କି?
ଆପଣଙ୍କୁ ତ କୁହାଗଲା।
ମ୍ୟାଡ଼ାମ, ଅଭିଯୋଗ ହେଇଥିଲା ତ?
ନାଇଁ, ଶୁଣ, ପିଲା ଅଛନ୍ତି, ବିଭିନ୍ନ ପ୍ରକାର ପିଲା ଅଛନ୍ତି, ସେମାନେ ଧର ଏଇଟା ରେସିଡେଣ୍ଟ ଅନୁଷ୍ଠାନ, ତ ସେମାନେ ତ
ରେସିଡେଣ୍ଟ ନା, ଆପଣ କ'ଣ ସରକାରୀ ନୀତି ନିୟମ ଭିତରେ ଚାଲିଛି ତ।
ଯେଉଁଟା ହେଲେ ଆମର ସଲ୍ଭ ହେଇଯାଇଛି। ଆପଣଙ୍କୁ କୁହାହେଲା ଯେ ଥାନାରୁ
ନାଇଁ, ଆପଣଙ୍କର ଘରୋଇ ଅନୁଷ୍ଠାନ ହେଲେ ବି, ଆପଣଙ୍କର ଘରୋଇ ଅନୁଷ୍ଠାନ ହେଲେ ବି ମ୍ୟାଡ଼ାମ, ସେଟା ତ ଆପଣଙ୍କର ଇଏ ଭିତରେ ଚାଲିଛି, ସରକାରଙ୍କ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ଭିତରେ ଚାଲୁଛି ତ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଗାର୍ଡିଆନକୁ ଡାକି ଦେଇକି ପଳେଇବୁ, ଆଉ ଆସିବେ।
ଯାହା କରିବାର ଅଛି କରିବେ।